ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ସବୁ କାମ ସରିଗଲା। ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣ, ରୁଟି ଯାଉଛି ଅଟା ଦଳିବି। ପରିବା ହେରିକା ନେଇ ଆସିଛି, କାଟିକି ଗୋଟେ ମିକ୍ସ ଭଜା କରିନେବି ଆଉ ରୁଟି କରିନେବି ବ୍ରେକଫାଷ୍ଟରେ। ଚାଲନ୍ତୁ ଅଟା ଦଳିବା, ଅଟା ଅଟା। ତ ମୁଁ ମୋର ଏଠି ରୁଟି କରୁଛି। ଗୋଟେ ଭାରି ଅଲରେଡ଼ି କରିସାରିଲିଣି, ଏଇଟା ସେକେଣ୍ଡ ଭାରି। ଆଉ ଏଠି ମୁଁ ବସେଇ ଦେଇଛି ଭଜା, ମିକ୍ସ ଭଜା। ଫାଷ୍ଟ ମୁଁ ଭେଣ୍ଡି ଭାଜି ଦେଇଛି, ଇଏ ଟିକେ ଜରିଗଲା ପରେ ଭେଣ୍ଡି ସେଥିରେ ପୁଣି ପକାଇଦେବି। ତ ଆମର ବ୍ରେକଫାଷ୍ଟରେ ରୁଟି, ମିକ୍ସ ଭଜା ଆଉ କ୍ଷୀର ଚିନି। ଆସ ସାର୍, ଗୁଦଗୁନି ଅଲ ବସୁନ ବଛ ଅଲ ବାବା, ତାକୁ ଟ୍ୟାପ୍ରେ ଟିକେ କାର୍ଟୁନ୍ ଲଗେଇଦେଲ। ଆମ ସାର୍ଙ୍କର ଜଷ୍ଟ ଏବେ ଆସି ପହଞ୍ଚିଗଲା। ଏତେ ସାରା କୋରିଅର ଏବେ ଆସିଥିଲା, ମାନେ ଗିଫ୍ଟ ଗୁଡ଼ା ଆସିଛି, ଡକ୍ଟରମାନଙ୍କ ପାଇଁ ଗିଫ୍ଟ ସବୁ ଆସିଛି। ଦେଖାଯାଉ ଗିଫ୍ଟ କ'ଣ ଅଛି, ଡକ୍ଟରମାନଙ୍କ ପାଇଁ ଏଥର କ'ଣ ଆସିଛି। ତ ଲଞ୍ଚରେ ଆମର ଉଷୁନା ଭାତ, କିନ୍ତୁ ଭଲରେ ହେଇଛି ଡାଲମା ଆଉ ବନ୍ଧାକୋବି ସୋୟାବିନ୍ ଆଳୁ ତରକାରୀ। ତ ମୋ ଲଞ୍ଚରେ ଡାଲମା, ସକାଳର ରୁଟି ଆଉ ଏବେ ଯେଉଁ ବନ୍ଧାକୋବି ଭାଜିଲି ସେଇଟା ଖାଇ ନେବା। ଟିକେ ଲଙ୍କା ଚକୁଡ଼ିକି ଖାଇବା, ତା ସହିତ ବିଟ ଲୁଣ। ଓଲ ସେତିକି ବା, ସେତିକି ସେତିକି, ଆଉ ଗୋଟେ ଆଉଣ୍ଟରେ ଲଗା। ସେ କହିଲା ମୁଁ ନିଜେ ଲଗେଇବି, ନିଜେ ଲଗାଉଛି କେମିତି ଆପଣମାନେ ଟିକେ ଦେଖନ୍ତୁ ଖାଲି। ହୁଁ, ନାଇଁ, ସେତିକି ଲଗେଇଥାଏ ସେଇଥିରେ। ତୁ ଖାବନି। ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ ବି ଆଇସ୍କ୍ରିମ୍ ଆଣିବ। ମତେ ଥଣ୍ଡା ହବ, ତମକୁ ଥଣ୍ଡା ହେବନି? ତମକୁ ଥଣ୍ଡା ହେବନି? ହବଟି? ହବନି ନା? ମୁଁ ଛୋଟ ଛୁଆ ନା, ମତେ ଥଣ୍ଡା ହେଇଯିବ। ହଁ ନା? ହଁ।
ଗୋଟେ।
ହଁ, ଗୋଟେ।
ମୂଳ।
ତମର ଗୋଟେ।
ମୂଳ।
ଆଉ ଚାଉମିନ ଆଣିବ। ରାଗ ଲାଗିବ। ରୋଲ ଆଣିବ। ହୁଁ।
ବାବା ଆଣିଦେବି, ମୁଁ ଆଣିପାରିବିନି ମାମା।
ରୋଲ ତମେ ଆଣିପାରିବନି? ଆଉ ତମେ କ'ଣ ଆଣିପାରିବ?
ମୁଁ?
ହୁଁ।
ମୁଁ ଗୋଟେ ଛୋଟ ଆଣିଦେବି।
ହୁଁ। ଓ, ଛୋଟ ଆଇସ୍କ୍ରିମ୍ ଆଣିପାରିବ?
ତୋର ମୋର।
ମୋର ଆଉ ତମର ଦି ଜଣଙ୍କ ପାଇଁ ଛୋଟ ଆଇସ୍କ୍ରିମ୍ ଆଣିବ।
ହଁ।
Thank you.
ପଡ଼ିଯିବ। ପଡ଼ିଯିବ।
ପଡ଼ିଯିବ?
ହଁ।
ନା, ପଡ଼ିବନି। ହେଲା।
ତୁ କେତେ ଖାଇବୁ?
ମୁଁ ଅଧା ଖାଇବି।
ଥଣ୍ଡା ହେଲେ ଖାଇବୁ।
ଫ୍ରିଜରେ ରଖି ଥଣ୍ଡା ହେଲେ ଖାଇବା।
ହଁ।
ଓକେ।
ମୋର ମୁଁ ନିଜେ ଖାଇବି।
ଓକେ।
ମୋର ରଖିବୁନୁ।
ତମର ରଖିବିନି?
ହଁ।
ମୋର ରଖିଦେବି।
ହଁ।
ଠିକ ଅଛି।
ମାମା, ଏ ପାପା ଖାଇଯିବ, ଏଇଟା ଚାମଚ ଯିବ।
ଠିକ ଅଛି। ନାଇଁ, ଚାମଚ ଦବନି, ବାବା ମାରିକି କୁଟ କୁଟ କରିଦେବେ।
ଚାମଚ।
ହୁଁ, ଦେବେ ଚାମଚ।
ଚାମଚ ମାଟି।
ଆଇକ୍ରିମ୍। ହଉ।
ମାମା।
ହେଲା।
ବାବା କହିଲେ।
ତ ଡିନର୍ ପାଇଁ ମୁଁ ଏଠି ବନେଇ ନେଇଛି ବିନା ପିଆଜ ରସୁଣରେ ଛୋଲେ। ଆକ୍ଚୁଆଲି ଛୋଲେ ବହୁତ କମ୍ ଅଛି ଆଉ ଆଳୁ ବେଶୀ, କାରଣ ମୋତେ ଆଳୁ ହିଁ ବହୁତ ଭଲ ଲାଗେ। ଆଉ ଆଳୁର ରେଟ୍ ଯେମିତି ହେଲାଣି, ପକାଇବାକୁ ଡର ଲାଗେ ଅବଶ୍ୟ। ମୁଁ ପରିବା ଖାଇବା ଛାଡ଼ିଦେବି, କିନ୍ତୁ ଆଳୁ, ପିଆଜ, ଟମାଟୋ ଏ ତିନିଟା ଜିନିଷ ମୁଁ କେବେ ବି ଛାଡ଼ିପାରିବିନି। ତ ମୁଁ ଏଠି କରିନେଇଛି ଛୋଲେ। ଏଠି ଗୁନୁ ପାଇଁ ମୁଁ ବାଢ଼ି ନେଇଛି। ତ ବାସ୍, ଗୁନୁଙ୍କୁ ଦେଇଦେବା। ଆଉ ତ ମୁଁ ଗୋଡ଼ ମୁଦି କାଢ଼ିଲି ପିନ୍ଧିବି ବୋଲି। ମ୍ୟାଡ଼ାମ୍ କହିଲେ ମୋ ଗୋଡ଼ରେ ସବୁ ପିନ୍ଧେଇକି ବୁଲ। ତ ସବୁ ପିନ୍ଧିକି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି ମ୍ୟାଡ଼ାମ୍। ବା, ଖସି ଯାଉଛି ତମର ନିନି ଗୋଡ଼। ଭଲରେ କରିଛି। ତ ଡିନରରେ ଆମର ଚକୁଳି ପିଠା, କ୍ଷୀର ଆଉ ଛୋଲେ।
ତା ସହିତ ମୈସୂର ଲଡ଼ୁ। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସବୁ ରେଡ଼ି, ଟାଟା, ବାଏ।